ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ବାଲୁଗାଁରେ ମର୍ଡର, ସାମାନ୍ୟ କଥାକୁ ତୁମୁଳ କାଣ୍ଡ, ଜଣଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମର୍ଡର ହୋଇଛି। ଦୁଇ ପରିବାର ମଧ୍ୟରେ ସାମାନ୍ୟ କଥାକୁ ନେଇ ତୁମୁଳ କାଣ୍ଡ ଘଟିଲା। ପରେ ପରେ ଏହି ମାରପିଟ ଏପରି ହେଲା ଯେ ଜଣଙ୍କର ମୁଣ୍ଡ ଗଡ଼ିଲା। ମୃତ ବ୍ୟକ୍ତି ଜଣକ ବାଲୁଗାଁ ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମର ରଙ୍କନାଥ ସାହୁ। ବାଲୁଗାଁ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ଚାରି ଜଣଙ୍କୁ ଥାନାରେ ଗିରଫ କରିଛି। ମୃତ ରଙ୍କନାଥ ସାହୁଙ୍କ ନାତି ସହିତ ସେହି ଗ୍ରାମର ପଞ୍ଚୁ ରାଉତ, ଦାମ ରାଉତ, ଡାକ ରାଉତ, ରାଜା ରାଉତଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବାଲୁଗାଁ ସ୍ଥିତି ଚିଲିକା କୂଳରେ ଗତକାଲି ବିଳମ୍ବିତ ରାତ୍ରିରେ ପାଟିତୁଣ୍ଡ ହୋଇଥିଲା। ପରେ ପରେ ରାଉତ ପରିବାରର ଲୋକମାନେ ସଂଘବଦ୍ଧ ହୋଇ ରଙ୍କନାଥ ସାହୁଙ୍କ ଘରେ ବଳପୂର୍ବକ ପ୍ରବେଶ କରି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ମାରପିଟରେ ରଙ୍କନାଥ ସାହୁ ପରିବାର ଲୋକେ ବହୁତ ଆହତ ହୋଇଥିଲେ। ଆଉ ରଙ୍କନାଥ ସାହୁ ଗୁରୁତର ଆହତ ହେଲେ। ଚିକିତ୍ସା ପାଇଁ ରଙ୍କନାଥ ସାହୁଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରବାବୁ ରଙ୍କନାଥ ସାହୁଙ୍କୁ ଚିକିତ୍ସା ପୂର୍ବରୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ ଗ୍ରାମର ଚାପ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।